ଗତକାଲି ଚୁଲିଆମୁଣ୍ଡା ସାହିଠାରେ 15/11/2024 ତାରିଖରେ ଧରତୀ ଆବାଇ ଆଦିବାସୀ ସ୍ୱାଭିମାନ ଭଗବାନ ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ ସଭାପତି ଶ୍ରୀ ଭିକାରୀଚରଣ ନାୟକ, ମାଝୀ ପରଗନା ମହଲ୍ଲା ସଭାପତି ଶ୍ରୀ ମାଧବାନନ୍ଦ ମାରାଣ୍ଡି, ଢେଙ୍କାନାଳ ଜିଲ୍ଲା ପାଣ ସମାଜ ଏବଂ ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ ସମ୍ପାଦକ ଶ୍ରୀ ଚନ୍ଦ୍ରମଣି ମଲ୍ଲିକ, ସଭାପତି ଚୁଲିଆମୁଣ୍ଡା ସାହି ତୁରାମ ଗାଗରାଇ, ସମ୍ପାଦକ ଘାସିରାମ ଦରେଇ, ସେଣ୍ଢିଆପସି ଗ୍ରାମ ସଭାପତି ଶ୍ରୀ ମହେନ୍ଦ୍ର ଚାମ୍ପିଆ, ସମ୍ପାଦକ ଉମିନ ଟିଉ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ଜୀବନୀ ସଂଘର୍ଷ ଉପରେ କହିଥିଲେ। ବିର୍ସା ମୁଣ୍ଡାଙ୍କ ନାମରେ ଏକ ଯୁବକ ସଂଘ ଜିଲ୍ଲାପାଳ ଢେଙ୍କାନାଳଙ୍କ ପାଖରେ ପଞ୍ଜୀକୃତ କରିବାକୁ କହିଥିଲେ। ଜଳଜମି ଜଙ୍ଗଲ ଉପରେ ଆମର ପୂର୍ଣ୍ଣ ଅଧିକାର ରହିବ ବୋଲି କହିଛନ୍ତି। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀକୁ ଆଦିବାସୀ ଗୌରବ ଦିବସ ଘୋଷଣା କରିଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି ଅନୁଷ୍ଠାନ। ଏଥିରେ ସହଯୋଗ କରିଥିଲେ ଟୁନି ଦରେଇ, ବାଲମା ଦରେଇ, ଶାନ୍ତି କଳା, ବେଟା ଗାଗରାଇ, ଲଛମାନ ଦରେଇ, ମଙ୍ଗୁଳି ଦରେଇ, କାହ୍ନୁ ଦରେଇ, ବାଙ୍କୁ ମହାକୁଡ଼, ଗୋରାକଳା ସମ୍ପାଦକ ଘାସିରାମ ଦରେଇ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। Bureau report, Daman TV news.